ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଏନେଇ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ଶୋଭାଯାତ୍ରା କରି ଗୀତା ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚି ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଶହ ଶହ ସମର୍ଥକମାନଙ୍କ ସହିତ ଆସି ଏକ ବିରାଟ ପଟୁଆରରେ ଛତ୍ରପୁରରେ ପହଞ୍ଚିଥିଲେ ଏବଂ ରାଲିରେ ନିଜକୁ ସାମିଲ କରିଥିଲେ ଏବଂ ଲୋକଙ୍କ ଭଲ ପାଇବା ତାଙ୍କ ପ୍ରତି ଅଛି, ଯେମିତି ତାଙ୍କ ମାଆଙ୍କ ପ୍ରତି ରହିଥିଲା ଠିକ୍ ସେମିତି ତାଙ୍କ ପ୍ରତି ରହିଛି। ତେଣୁକରି ଆମେ ଆଲୋଚନା କରିବା ଯେ ଗୀତାଞ୍ଜଳି ଦେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ଦେଖୁଛନ୍ତି ଆଜିର ଏଇ ଯେଉଁ ନାମାଙ୍କନ ପତ୍ର କେମିତି ରହିଥିଲା, କାହିଁକିନା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ଭଜନ କରିଛନ୍ତି ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେହେତୁ ସେ ଯଦି କହିପାରିବା ଆମେ ଧରାକୋଟର ଯିଏକି ଚେୟାରମ୍ୟାନ୍ ଅଛନ୍ତି, ତଥାପି ତାଙ୍କୁ ଆଉ ଗୋଟେ ପଦ ଆଗକୁ ଦେଇଛନ୍ତି ତାଙ୍କୁ, ସେ ନେଇକରି ଆମେ ଆଲୋଚନା କରିବା। ଆମ ସହିତ ଗୀତାଞ୍ଜଳି ଦେବୀ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜିର ନାମାଙ୍କନ ପତ୍ର କେମିତି ରହିଥିଲା ଏବଂ କ'ଣ କହିବେ ଆପଣ?
ଆଜିର ନମିନେସନ୍ ଯେଉଁ ମୁଁ ଫାଇଲ୍ କରିବାକୁ ଆସିଥିଲି ବହୁତ ଭଲ ଥିଲା। ଏଇଟା ମୋର first time as an MLA candidate. ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା ଭଜନ କରିଛନ୍ତି, ମୁଁ ନିଶ୍ଚୟ ଭାବରେ ସେଇଟା ତୁଲେଇବାକୁ ଚେଷ୍ଟା କରିବି। ସାନଖେମୁଣ୍ଡି ଲୋକମାନେ ମୋତେ ସହଯୋଗ କଲେ ମୁଁ ବହୁତ ଆଗକୁ ଯାଇପାରିବି।
ଆଜିର ରାଲିରେ ଦେଖିବାକୁ ମିଳିଥିଲା ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ଆସିଥିଲେ ଆପଣଙ୍କ ସହିତ, ସବୁଠୁ ବଡ଼ କଥା ହେଲା ଯୁବକପିଢ଼ିମାନେ ଆପଣଙ୍କୁ ବହୁତ ସହଯୋଗ ହାତ ବଢ଼େଇଛନ୍ତି, ଯୁବକମାନେ ଆଗକୁ ଆସିଛନ୍ତି। ତ ଇଏ ଗୋଟେ କେଉଁଠି ନା କେଉଁଠି ବଡ଼ କଥା, କାହିଁକିନା ଯୁବପିଢ଼ିମାନେ ଯେତେବେଳେ ଆଗକୁ ଆସନ୍ତି ସବୁ କିଛି ପରିବର୍ତ୍ତନ ହୁଏ। ଇଏ କିଛି ବାର୍ତ୍ତା ରହିବ କି?
ନିଶ୍ଚୟ, ଯୁବପିଢ଼ିମାନେ ଏବେ ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ବହୁତ ହାତ ରହିବ, ତ ତେଣୁକରି ସେମାନେ ଆଗକୁ ଆସିବା ନିହାତି ଦରକାର ଆଉ ଗୋଟେ ନୂଆ ଓଡ଼ିଶା କରିବା ନିହାତି ଦରକାର।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ମା ମଧ୍ୟ ଲୋକଙ୍କ ସେବା ଆଗରୁ କରିଥିଲେ। ଆପଣଙ୍କ ରାଜ ପରିବାର କଥା କହିବି ତାହେଲେ ପିଢ଼ି ଟୁ ପିଢ଼ି ଆରମ୍ଭ କରି ଆପଣଙ୍କର ଲୋକଙ୍କ ସେବା କରିବା, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା, ଅଞ୍ଚଳର ବିକାଶ କରିବା କଥା ସବୁବେଳେ ଚିନ୍ତା କରିଥିଲେ। ଏବଂ ଆପଣ ମଧ୍ୟ, ଆମେ ଦେଖିଛୁ ମଧ୍ୟ ଆପଣ ମଧ୍ୟ ଗାଁ ଗାଁକୁ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି ଏବଂ ସେ କେତେ ସାନ ଲୋକ ହେଉନା କାହିଁକି, କେତେ ବଡ଼ ଲୋକ ହେଉନା, ସମସ୍ତଙ୍କୁ ସମାନ ଭାବରେ ଆପଣ ଦେଖନ୍ତି। ଇଏ କୋଉଠି ନା କୋଉଠି ଆମେ ନଜର କରିଥିଲୁ। ତ ଇଏ ଯେଉଁ ଆପଣଙ୍କୁ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଯେତେବେଳେ ଆପଣ ଜିତିବେ ତାପରେ ଆସିଲା ପରେ ଲୋକଙ୍କର ସେଇ ସେବା ଜାରିଟା ଜାରି ରହିବ କି?
ନିଶ୍ଚୟ ଜାରି ରହିବ। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଚେୟାରମ୍ୟାନ୍ ମଧ୍ୟ ନଥିଲି ତଥାପି ମୁଁ ଏରିଆକୁ ଯାଉଥିଲି, ଧରାକୋଟ, ସାନଖେମୁଣ୍ଡି ତ ସେତେ ନାହିଁ, ଧରାକୋଟ ଯାଉଥିଲି, ଲୋକମାନଙ୍କ ସାଙ୍ଗରେ ମିଶୁଥିଲି। ତ ଆମର ପରିବାର ସବୁବେଳେ ଲୋକ ସେବାରେ ସବୁବେଳେ ରହି ଆସିଛି। ତ ପଲିଟିକ୍ସ ଗୋଟେ ମାଧ୍ୟମ ହେଉଛି ଲୋକ ସେବାର, କିନ୍ତୁ ପଲିଟିକ୍ସରେ ନଥିଲେ ମଧ୍ୟ ଆମେ ଲୋକମାନଙ୍କ ସେବା ପାଇଁ ପ୍ରସ୍ତୁତ ଅଛୁ।
ମୁଖ୍ୟମନ୍ତ୍ରୀ ଗୋଟେ ସବୁବେଳେ ନାଁ ରହିଛି, କଥା କମ୍ କାମରେ ସେମାନେ ବିଶ୍ୱାସ କରନ୍ତି। ଏବଂ ଆପଣ ଦେଖିବେ ମହିଳାମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ଆଜି ସେଇଟା ହିଁ ପ୍ରମାଣିତ ହୋଇଛି। ଆସ୍କା ସାଂସଦୀୟ କ୍ଷେତ୍ର ଯଦି ଦେଖିବା ତାହେଲେ ସମସ୍ତେ ମହିଳାମାନେ ଆପଣମାନେ ଆଗକୁ ଆସୁଛନ୍ତି ଲୋକସେବା କରିବା ପାଇଁ, ଆପଣଙ୍କୁ ସୁଯୋଗ ମିଳିଛି, ଟିକଟ ବି ମିଳିଛି। ତ ଇଏ ଗୋଟେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ଦେବା କଥା, କାହିଁକିନା ସେ ଯେଉଁ କଥା କୁହନ୍ତି ସେ କଥା କରିକି ଦେଖାନ୍ତି।
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା। ସିଏ ଗୋଟେ ନେତା ଯିଏ ସବୁବେଳେ ଚିନ୍ତା କରୁଛନ୍ତି ମହିଳାମାନେ କେମିତି ଆଗକୁ ଆସିବେ, ତାଙ୍କର ସ୍ୱାଭିମାନ କେମିତି ସେମାନେ ବଞ୍ଚାଇ ରଖିବେ। ତ ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପକୁ ଧନ୍ୟବାଦ ଜଣାଉଛି।